ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ଜାତୀୟତାର ବିକାଶ, ଯେଉଁଟାକି ଇତିହାସ ଓ ନଗର ବିଜ୍ଞାନର ଅଛି, ପ୍ରଥମ ପାଠ ହେଉଛି ଆମ FA 2ର। ସେ FA 2ର ପ୍ରଥମ ପାଠ ହିସାବରେ ଆମେ କେତୋଟି ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଗୁଡ଼ାକ କଲେକ୍ସନ୍ କରିଛୁ। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ବି ଦେବା ପାଇଁ ଆମେ ଯାଉଛୁ। ତ ଆମ ଚ୍ୟାନେଲ୍ ଯଦି ନ୍ୟୁ ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମ କ୍ୱେଶ୍ଚନରେ କ'ଣ ଅଛି ନା, ଗୋଟିଏ ପଦରେ ଉତ୍ତର ଦିଅ ବୋଲି କୁହାହେଇଛି, ଯେଉଁଟାକି କଟକ ଜିଲ୍ଲା ସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେବା ପରେ କେଉଁ ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଲା? ତ ଆନ୍ସରଟି ହେବ କଲିକତା। ଖରେ ଅଛି, ଓଡ଼ିଶାର ପ୍ରଥମ ସ୍ନାତକ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ତ ଏଇଟା ବି ଆନ୍ସର ହେବ କଲିକତା। ଗରେ ଅଛି, ଊନବିଂଶ ଶତାବ୍ଦୀରେ ହୋଇଥିବା ଓଡ଼ିଆ ଭାଷା ଆନ୍ଦୋଳନକୁ ଓଡ଼ିଶାରେ ଜାତୀୟତାବାଦର କ'ଣ ବୋଲି କୁହାଯାଇପାରେ? ତ ଆନ୍ସରଟି ହେବ ଜନନୀ ବୋଲି କୁହାଯାଇପାରେ। ଘ ନମ୍ବର, 1870 ମସିହାର ଗଞ୍ଜାମର ଓଡ଼ିଆମାନେ କେଉଁଠାରେ ଏକ ସଭା କରି ସମସ୍ତ ଓଡ଼ିଆକୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ? ତ ଆନ୍ସରଟି ହେବ ରସୁଲକୁଣ୍ଡା। ୱ ନମ୍ବର, କେଉଁ ଧର୍ମ ଓଡ଼ିଆମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା? ତ ଆନ୍ସରଟି ହେବ ମହିମା ଧର୍ମ। 2 ନମ୍ବର ପ୍ରଶ୍ନ ହେଉଛି, 2 ନମ୍ବର ପ୍ରଶ୍ନରେ ଶୂନ୍ୟସ୍ଥାନ ପୂରଣ କର ବୋଲି କୁହାଯାଇଛି, ଯେଉଁଟାକି କରେ ଅଛି, 1882 ମସିହାରେ ଡେକ୍ସ ଭାରତର ଭାଇସରାୟ ଥିଲେ। ତ ଆନ୍ସରଟି ହେବ ଲର୍ଡ ରିପନ। ଖରେ ଡେକ୍ସ ଶାସନ କାଳରେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଘଟିଥିଲା। ଏଇଟା ଆନ୍ସର ହେବ ଇଂରେଜ ଶାସନ କାଳରେ। ଗରେ ଇଂରେଜମାନେ ଓଡ଼ିଶାକୁ ଡେକ୍ସ ରାଜ୍ୟର ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ଏଇଟା ଆନ୍ସର ହେବ ବଙ୍ଗଳା। ଘରେ ମହିମା ଧର୍ମ ଡେକ୍ସ ରାଜ୍ୟରୁ ଆରମ୍ଭ ହୋଇଥିଲା। ଏଇଟା ଆନ୍ସର ହେବ ଓଡ଼ିଶା ରାଜ୍ୟରୁ। ଏବଂ ରେ ଡେକ୍ସ ମାନେ ପାର୍ସିକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଆନ୍ସର ହେବ ମରହଟ୍ଟାମାନେ। ଏବେ ସ୍ତମ୍ଭ ମିଳନ କହିଛି, ତ ସ୍ତମ୍ଭ ମିଳନରେ ମୁଁ ସ୍ତମ୍ଭ ମିଳନ କରିଦେଉଛି। ତୃତୀୟ ନମ୍ବରରେ ସ୍ତମ୍ଭ ମିଳନ କୁହାହେଉଛି, ଯେଉଁଟାକି କରେ ଅଛି ଗୌରୀଶଙ୍କର ରାୟ, ଯେଉଁଟାକି ଉତ୍କଳ ଦୀପିକାକୁ ଯିବ। ଲର୍ଡ ରିପନ, ଯେଉଁଟାକି ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ଯିବ। ନୀଲମଣି ବିଦ୍ୟାରତ୍ନ ହୋଇଛି, ଯେଉଁଟାକି ବିଦ୍ୟାରତ୍ନ ହେବ ଏଇଟା, ନୀଲମଣି ବିଦ୍ୟାରତ୍ନ। ତ ଆନ୍ସର ହେବ ସମ୍ବଲପୁର ହିତୈଷିଣୀ। ପ୍ରଥମ ମୁଦ୍ରଣ ଯନ୍ତ୍ର ହେବ ଯେଉଁଟାକି କଟକ ମିଶନ ପ୍ରେସ୍। ଆଉ ଫକୀରମୋହନ ସେନାପତି ହେବ ସମ୍ବାଦ ବାହିକା। ଏହିପରି ଭାବରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭର ମିଳନ ଆମେ ହେଇସାରିଛି। ତ ଫୋର୍ଥ ନମ୍ବର ଯଦି ଆସିବା, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି କୁହାଯାଉଛି। ତ ବନ୍ଧନୀ ମଧ୍ୟରୁ ଆମେ ଉପଯୁକ୍ତ ଶବ୍ଦ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ତ କରେ ଅଛି, ଡେକ୍ସ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ। ତ ଆନ୍ସରଟି ହେବ ମୁକୁନ୍ଦ ଦେବ, ଯେଉଁଟାକି ଏଇଟା। ଖକୁ ପଳେଇ ଆସିବା। ଖରେ କଲିକତା ବିଶ୍ୱବିଦ୍ୟାଳୟ ଡେକ୍ସ ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତ ଆନ୍ସରଟି ହେବ 1857, 1857 ଏଇଟା। ମହିମା ଧର୍ମ ଡେକ୍ସ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଆନ୍ଦୋଳନ ହୋଇଥିଲା। ତ ଆନ୍ସରଟି ହେବ ବ୍ରାହ୍ମ। ରସୁଲକୋଣ୍ଡାର ବର୍ତ୍ତମାନ ନାମ ଡେକ୍ସ ଅଟେ। ଘ ନମ୍ବର ଆନ୍ସର ହେବ ଭଞ୍ଜନଗର, ଯେଉଁଟାକି ଏଇଟା। ଏବଂ ରେ ମହିମା ଡେକ୍ସ ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନ କରାଯାଇଥିଲା। ତ ଆନ୍ସର ହେବ 1882ରେ। ତ ଏହିପରି ଭାବରେ ଆମର ସମସ୍ତ ଭିଡ଼ିଓ, ସମସ୍ତ ପ୍ରଶ୍ନର କ୍ୱେଶ୍ଚନ୍ ଆନ୍ସର ଆମେ ଦେଇସାରିଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ।